ନବୀନ ଯେତେ ବୁଝାଇଥିଲେ ବି କିଛି ଲାଭ ହୋଇନଥିଲା। ହୋଟେଲରେ ବିଜେଡ଼ି ନେତାଙ୍କ ମେଳି, ତାପରେ ଧାଡ଼ି ଧାଡ଼ି ହୋଇ କାର ଲାଗିଛି। ଭିତରେ କଣ ଚାଲିଛି ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଜାଣିବା ପାଇଁ ଇଚ୍ଛା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ନବୀନ ନିବାସ ବାହାରେ ବିଜେଡ଼ିର ବୈଠକକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବୀନଙ୍କୁ ଆଉ ବରିଷ୍ଠ ନେତାମାନେ ବିରୋଧ କରୁନାହାନ୍ତି ତ? ବିଜେଡ଼ିର ବରିଷ୍ଠ ନେତାମାନଙ୍କ ମେଳିକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଛି। ତେବେ ପଟିଆ ସ୍ଥିତ ଏକ ହୋଟେଲରେ ବିଜେଡ଼ି ନେତାଙ୍କ ମେଳି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନିକଟରେ ୱକଫ ବିଲ୍ ସପକ୍ଷରେ ମତଦାନ ଘଟଣା ବିଜେଡ଼ି ଭିତରେ କଳିକୁ ପଦାରେ ପକାଇଛି। ଗତ ନିର୍ବାଚନରେ ବିଜେଡ଼ିର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳିବାକୁ ଆରମ୍ଭ କରିଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ହେଲେ ଏଥର ସିଧାସଳଖ ତାଙ୍କ ନାଁରେ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ତ୍ରିପାଠୀଙ୍କ ପରି ନେତା। ଅପରପକ୍ଷରେ ଦେଖିବାକୁ ଗଲେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ବାହାରିଥିବା ଦଳର ସାଂସଦ ଓ ନେତା ସୋସିଆଲ ମିଡିଆରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲୁନାହାନ୍ତି। ଏନେଇ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି। ଦଳ ଗଠନ ପରଠୁ ଧର୍ମ ନିରପେକ୍ଷତାର ଆଦର୍ଶରେ ଚାଲି ଆସିଥିବା ବିଜେଡି ୱକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଛି। ତେବେ ନିକଟରେ ନବୀନ ନିବାସରେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ସହିତ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପହଞ୍ଚିଥିଲେ। ସେମାନଙ୍କୁ ବୁଝାଇବା ସହ କହିଥିଲେ, ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ଦଳ। ଏହି ଆଦର୍ଶ ଦଳ ଅଟଳ ରହିଛି ଆଉ ଭବିଷ୍ୟତରେ ମଧ୍ୟ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି ଓ ସଦସ୍ୟଙ୍କୁ ଆଶ୍ୱାସନା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିକଟରେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ନେତୃତ୍ୱରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଜନପ୍ରତିନିଧି ଓ ବରିଷ୍ଠ ନାଗରିକ ବିଜେଡି ସଭାପତିଙ୍କୁ ଭେଟି ୱକଫ ବିଲ୍ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ନବୀନ କହିଥିଲେ ଯେ ବିଜୁବାବୁ ସର୍ବଦା ସଂଖ୍ୟାଲଘୁମାନଙ୍କ ସହିତ ଥିଲେ। ମୁଁ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସହ ସର୍ବଦା ରହିଛି। ସେଥିପାଇଁ 2009 ମସିହାରେ ବିଜେଡି ମେଣ୍ଟରୁ ବାହାରି ଯାଇଥିଲା। ବିଜେଡି ସବୁବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଲୋକଙ୍କ ଉନ୍ନତି ପାଇଁ କାମ କରିଛି। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।